ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗାଇଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା CBSE ପାଠ୍ୟକ୍ରମର ଅଷ୍ଟମ ଶ୍ରେଣୀର ଗୋଟିଏ ପଦ୍ୟ, ଅଷ୍ଟମ ଶ୍ରେଣୀ ଓଡ଼ିଆ ବହିର ଗୋଟିଏ ପଦ୍ୟ, ବ୍ରଜକୁ ଚୋର ଆସିଛି ଘେନିଯିବ। ଏହାକୁ ଲେଖିଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ପ୍ରଥମେ ଆମେ କବି ପରିଚୟ ଜାଣିନେବା। କବି କଳହଂସ ଗୋପାଳକୃଷ୍ଣ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଗୋଟିଏ କରଣ କୂଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସମୟସୀମା ହେଉଛି 1785ରୁ 1862 ମଧ୍ୟରେ ତାଙ୍କର ଲେଖନୀକୁ ସେ ପ୍ଲାବିତ କରିପାରିଥିଲେ। ତାଙ୍କ ପିତାଙ୍କ ନାମ ବନବାସୀ ପଟ୍ଟନାୟକ ଓ ମାତା ଥିଲେ ଲଳିତା ଦେବୀ। ଗୋପାଳକୃଷ୍ଣ ତାଙ୍କର ବଂଶ ପରମ୍ପରା ଅନୁଯାୟୀ ସେ ରାଜାଙ୍କର ପାଞ୍ଜିଆକରଣ ଥିଲେ, ଯିଏକି ରାଜଦରବାରରେ ପାଞ୍ଜି ଦେଖିବାର କାର୍ଯ୍ୟକ୍ରମ କରୁଥିଲେ। ଗୋପାଳକୃଷ୍ଣ ତାଙ୍କର ପ୍ରାଥମିକ ଅବସ୍ଥାରେ ନାନା ପ୍ରକାରର ପ୍ରେମ ରସମୂଳକ ସଙ୍ଗୀତ ରଚନା କରୁଥିଲେ। ପ୍ରେମ ରସ ଯେଉଁଟାକି ଭଗବାନ ଏବଂ ଭକ୍ତ ମଧ୍ୟରେ ଯେଉଁ ରସ ଥାଏ। କିନ୍ତୁ ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ସେ କେବଳ କୃଷ୍ଣାନୁରାଗମୂଳକ ସଙ୍ଗୀତମାନ ରଚନା କରୁଥିଲେ। କ୍ଷମା କରିବେ, ପ୍ରେମ ରସମୂଳକ ସଙ୍ଗୀତ ରଚନା କରିଥିଲେ। ପ୍ରେମ ରସମୂଳକ ମାନେ ଏଇ ଯେଉଁ ପ୍ରେମ, ମଣିଷ ଗୋଟେ ପୁଅ ଏବଂ ଝିଅମାନଙ୍କ ଭିତରେ ଯେଉଁ ପ୍ରେମ ରସମୂଳକ ମାନେ ଯେଉଁ ଶୃଙ୍ଗାର ରସଭିତ୍ତିକ ସଙ୍ଗୀତ ରଚନା କରୁଥିଲେ। କିନ୍ତୁ ସେ ଯେତେବେଳେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ, ସେତେବେଳେ ସେ କୃଷ୍ଣାନୁରାଗମୂଳକ ସଙ୍ଗୀତମାନ ରଚନା କଲେ। କୃଷ୍ଣଯୁକ୍ତ ଅନୁରାଗ ଏଠି ସନ୍ଧି ହେଇଛି, କୃଷ୍ଣଯୁକ୍ତ ଅନୁରାଗ, କୃଷ୍ଣଙ୍କର ଅନୁରାଗ, କୃଷ୍ଣଙ୍କର ବିଷୟରେ, କୃଷ୍ଣଙ୍କର ଭକ୍ତି ବିଷୟରେ, କୃଷ୍ଣଙ୍କର ମହିମା ବିଷୟରେ ସେ ସଙ୍ଗୀତମାନ ରଚନା କଲେ। ତ ତାଙ୍କର ରଚନାବଳୀ ମଧ୍ୟରେ କୀର୍ତ୍ତନ, ସ୍ତୋତ୍ର, ଦୋଳି ଗୀତ, ନବାନୁରାଗୀ ଗୀତ, ନବଯୁକ୍ତ ଅନୁରାଗୀ, ବାତ୍ସଲ୍ୟ ରସାଶ୍ରିତ ଗୀତ ଓ ପ୍ରେମାନୁରାଗୀ, ପ୍ରେମଯୁକ୍ତ ଅନୁରାଗୀ ଗୀତ ସବୁ ସେ ରଚନା କରିଥିଲେ। ତ ଏବେ ଆମେ ଏ ଯେଉଁ ବ୍ରଜକୁ ଚୋର ଆସିଛି ଘେନିଯିବ ପଦ୍ୟଟି ପଢ଼ିବା। ଏହା ଏକ ବାତ୍ସଲ୍ୟ ରସାଶ୍ରିତ ଗୀତ। ଏଠି ମା ଯଶୋଦା କୃଷ୍ଣଙ୍କ ପାଇଁ କେଉଁଭଳି ଭାବରେ ତାଙ୍କର ବାତ୍ସଲ୍ୟ ରସ ଭର୍ତ୍ତି ହେଇକିରି ରହିଛି, କବି ଆମକୁ ଏଠି ମାନେ ଦୃଶ୍ୟମାନ କରାଇଛନ୍ତି, ଆମକୁ ଦେଖାଇଛନ୍ତି ଯେ ସତରେ ଯଶୋଦାଙ୍କର କେମିତି ବାତ୍ସଲ୍ୟ ରସ କୃଷ୍ଣଙ୍କ ପ୍ରତି ତାଙ୍କର ଅଛି। ତ ବର୍ତ୍ତମାନ ଆମେ ବ୍ରଜକୁ ଚୋର ଆସିଛି ଘେନିଯିବ ପଦ୍ୟକୁ ଆବୃତ୍ତି କରିବା। ରାଗ ହେଉଛି ଧନାଶ୍ରୀ, ତାଳ ଆଠତାଳି। ଗାଇବା। ବ୍ରଜକୁ ଚୋର ଆସିଛି ଘେନି ଯିବ, ସୁଅ ତୁନି ହୋଇ ରେ, ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା, ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା, ନିଶି ପାହି ନାହିଁ ରେ, ବ୍ରଜକୁ ଚୋର ଆସିଛି। ତ ଏଭଳି ଭାବରେ ଆମେ ଗାଇପାରିବା ଗୀତକୁ ଆଠତାଳିରେ। ବ୍ରଜକୁ ଚୋର ଆସିଛି ଘେନିଯିବ, ସ୍ୱତୁନି ହୋଇରେ, ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା ନିଶି ପାଇ ନାହିଁରେ। ଯେତେବେଳେ ଶ୍ରୀକୃଷ୍ଣ ଅଝଟ ହୋଇ ଶୋଉନାହାନ୍ତି, ସେତିକି ବେଳେ ମା ଯଶୋଦା ତାଙ୍କୁ ଶୁଆଇବା ପାଇଁ ଶତ ଚେଷ୍ଟା କରିଛନ୍ତି, କିନ୍ତୁ କୃଷ୍ଣ ଅମାନ୍ୟା, କୃଷ୍ଣ ମାନୁ ନାହାନ୍ତି। ତେଣୁ ତାଙ୍କୁ ଡରେଇବା ପାଇଁ ଆମେ ଯେମିତି ଛୋଟ ପିଲାମାନଙ୍କୁ ଶୁଆଇବା କିମ୍ବା ଖୁଆଇବା ବେଳେ ପିଲାମାନଙ୍କୁ ଭୟ ଦେଖାଇଥାଉ, ଭୂତ ଆସିଛି, ପ୍ରେତ ଆସିଛି, ବାଘ ଆସିଛି, ତ ଏମିତି କୃଷ୍ଣଙ୍କୁ ଡରେଇବା ପାଇଁ, ତାଙ୍କୁ ଶୁଆଇବା ପାଇଁ, ଡରେଇକି ଭୟଭୀତ କରିକି ଶୁଆଇବା ପାଇଁ ମା ଯଶୋଦା ତାଙ୍କୁ କ'ଣ କହୁଛନ୍ତି ନା, ବ୍ରଜକୁ, ବ୍ରଜ ମାନେ ଗୋପପୁର, ଗୋପପୁରକୁ କୃଷ୍ଣଙ୍କର ଗାଁ, ନନ୍ଦରାଜାଙ୍କର ଗାଁ, ବ୍ରଜକୁ ଚୋର ଆସିଛି ରେ କୃଷ୍ଣ, ବ୍ରଜପୁରକୁ ଚୋର ଆସିଛି, ଆଉ କୃଷ୍ଣ ତତେ ଘେନି, ଚୋରମାନେ ତତେ ଘେନିଯିବେ, ଘେନିଯିବେ ମାନେ ନେଇଯିବେ, ତେଣୁ ତୁ ତୁନି ହୋଇ ଶୋଇପଡ଼। ତୁନି ମାନେ ପାଟି ଚୁପ୍ କରି ତୁ ଶୋଇ ପଡ଼। ତୁ ମୋ ରଙ୍କର ଧନ। ତାଙ୍କ ମା କୃଷ୍ଣଙ୍କୁ ବିଭିନ୍ନ ଭାବରେ ସମ୍ବୋଧନ କରନ୍ତି।
ତାଙ୍କର ବିଭିନ୍ନ ନାମ ଧରି ଡାକନ୍ତି। ସେଥିମଧ୍ୟରୁ ତାଙ୍କୁ ଅନ୍ଧର ଲଉଡ଼ି, ନିଧନ ଶଙ୍ଖାଳି, ରଙ୍କର ଧନ। ତ ତାଙ୍କର ଏକ ସମ୍ବୋଧନ ପଦ, ହେ ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା, ତୁ ହଉଛୁ ଗୋକୁଳ ଗୋପପୁରର ଚନ୍ଦ୍ରମା। ହେ ରଙ୍କର ଧନ, ମୋ ଧନ, ମୋ ଗୋକୁଳ ଚନ୍ଦ୍ରମା, ନିଶି ପାହି ନାହିଁ ରେ। ନିଶି ମାନେ ରାତି ପାହି ନାହିଁ ବା ସକାଳ ହୋଇନାହିଁ, ତେଣୁ ତୁ ଶୀଘ୍ର ଶୋଇପଡ଼। ରାତି ଗୋଟା ଯାକ ମାତିଲୁ ନାଟରେ, ପଲକ ନ ପକାଇ ରେ। ଗ୍ରାମ ନିଶବଦ ହେଲାନି କି ତୋତେ ନିଦ ଆସୁ ନାହିଁ ରେ। ତ ରାତି ଗୋଟା ଯାକ ମାତିଲୁ ନାଟରେ, ହେ କୃଷ୍ଣ, ହେ ମୋ ଧନ, ହେ ମୋ ସୁନା, ହେ ମୋ ଗୋକୁଳ ଚନ୍ଦ୍ରମା, ତୁ ରାତି ଗୋଟା ଯାକ, ଗୋଟିଏ ରାତି ହେଇଗଲାଣି, ତୁ କ'ଣ କରୁଛୁ ନା ଖାଲି ନାଟ କରୁଛୁ। ନାଟ, କୃଷ୍ଣଙ୍କୁ ନଟିଆ ବୋଲି କୁହାଯାଏ, ନଟ ଲଗାନ୍ତି ସେ। ତେଣୁ ରାତି ଗୋଟା ଯାକ ମାତିଲୁ ନାଟରେ, ପଲକ ନ ପକାଇରେ। ପଲକ ମାନେ ଆମ ଆଖିରେ ଯୋଉ ମାନେ ଆଖି ଯୋଉ ମାନେ ପଲକ ଯୋଉଟା ପଡ଼େ ଆମ ଆଖିରେ, ଯୋଉ ମିଟି ମିଟି କରିଥାଏ ପଲକ। ତେଣୁ ଆଖିର ପଲକ ନ ପକାଇ, ଆଖି ମିଟିକା ନ ମାରି ତୁ ଏକ ପଲକରେ କ'ଣ କରିଛୁ ନା ରାତି ଯାକ, ଗୋଟା ରାତି ଯାକ, ରାତି ଗୋଟିଏରେ କ'ଣ କରୁଛୁ, ଗୋଟା ରାତି ଯାକ ତୁ ନାଟ କରୁଛୁ। ଗ୍ରାମ ନିଶବଦ, ଗ୍ରାମ ଗୁଡ଼ିକ ନିଶବ୍ଦ ହେଲାଣି। ନିଶବଦ ତାର ଗଦ୍ୟ ଅର୍ଥ ହବ, ଗଦ୍ୟରେ ହବ ନିଶବ୍ଦ। ତେଣୁ ନିଶବଦ ହେଲାଣି, ଗ୍ରାମ ଗୁଡ଼ାକ ସୁନସାନ ହେଇଗଲାଣି, ଗ୍ରାମରେ ଲୋକମାନେ ଶୋଇ ସାରିଲେଣି, ତେଣୁ ଗ୍ରାମ ନିଶବଦ ହେଉଛି। ତତେ କ'ଣ ନିଶବ୍ଦ ରାତ୍ରିରେ ନିଦ ହେଉନାହିଁ? କେସି ଖାଇ ଦେଲା ଡୋଳା ଢାଳିବାର ତାଳ ଉକୁଟାଇ ରେ, ପାଦ ବଥାଇବ ପରା ଆଉରି କି ନାଟ ଅଣ୍ଟି ନାହିଁ ରେ। ତେଣୁ ତତେ କିଏ ଶିଖେଇଲା ହେ କୃଷ୍ଣ ତତେ ଡୋଳା ଢାଳିବାର? ଡୋଳା ଢାଳିବା, ଡୋଳା ମାନେ ଆଖି ଡୋଳାକୁ ଢାଳିବାଟା ନା, ତତେ ଡୋଳା ଢାଳିବାର କିଏ ଶିଖେଇ ଦେଲା? ତାଳ ଉକୁଟାଇରେ ନା ଡୋଳାକୁ ଢାଳୁଛୁ ଏବଂ ତାଳ ଉକୁଟାଇ, ଉକୁଟାଇ ମାନେ ଗୋଟେ ଛନ୍ଦରେ ନାଚିବା, ଗୋଟେ ତାଳରେ ନାଚିବା, ଗୋଟେ ତାଳ ବା ଗୋଟେ ଛନ୍ଦରେ ନାଚିବା, ତାଳ ପକେଇ ପକେଇ ନାଚିବା। ତାଳ ଉକୁଟାଇ ମାନେ ତାଳ ଗୋଟେ ଛନ୍ଦରେ ବା ଗୋଟେ ତାଳରେ ନାଚିବାକୁ ତାଳ ଉକୁଟାଇ କୁହାଯାଏ। ନା କ'ଣ କୃଷ୍ଣ କ'ଣ କରୁଛନ୍ତି ନା ଡୋଳା ଢାଳିବା, ଡୋଳାକୁ ତାଙ୍କର ଆଖି ଡୋଳାକୁ ଢାଳି ଦେଇକିରି ତାଳ ଉକୁଟାଇ ନାଚୁଛନ୍ତି। ତାଳ ଉକୁଟାଇ କିଏ ଶିଖାଇ ଦେଲା ଡୋଳା ଢାଳିବାର ତାଳ ଉକୁଟାଇରେ? ତାଳ ଉକୁଟାଇ ମାନେ ତାଳ ପକାଇ ପକାଇ କୃଷ୍ଣ କ'ଣ କରୁଛନ୍ତି ନା ରାତି ଯାକ ନ ଶୋଇ ନାଚୁଛନ୍ତି। ପାଦ ବଥାଇବ ପରା, ବଥାଇବ ମାନେ ବାଧା ହେବ, ପାଦ ଇଂଲିଶ ଯୋଉଟା ପେନ୍ ହୁଏ, ତ ପାଦ ବଥାଇବ, ବଥାଇବ ମାନେ ବାଧା ହେବ। ତେଣୁ ତୁ ଯୋଉ ନାଚୁଛୁ ରାତି ଯାକ, ତୁ ଯୋଉ ନାଟ କରୁଛୁ, କ'ଣ ହବ କୃଷ୍ଣ ନା ତୁମର ପାଦ ବଥେଇବ, ତୁମର ପାଦ ବାଧା ହେବ। ଆହୁରି କି ତୋର ନାଟ ଅଣ୍ଟି ନାହିଁରେ। ଏତେ ସମୟ ଗଲା ପରେ ବି ତୋର ନାଟ ବା ତୁ ଯୋଉ କାଣ୍ଡ କରୁଛୁ, କ'ଣ ନା ନାଟ କରୁଛୁ, ରାତି ଯାକ ନ ଶୋଉଛୁ, ନ ଶୋଇକରି ଯୋଉ ନାଟ କରୁଛୁ, ତାହା କ'ଣ ଅଣ୍ଟି ନାହିଁ କିରେ କୃଷ୍ଣ? ମା ଯଶୋଦା କୃଷ୍ଣଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ନିମଞ୍ଚନ ଯିବି କେତେ ଝାଳ ବହି ଗଲା କ୍ଷୁଧା ପାଇରେ, ଆସ ଆସ ସ୍ତନ୍ୟ ପାନ କରାଇବି ବାବୁ କାଖି ଆଇରେ। ନିମଞ୍ଚନ ଯିବି, ନିମଞ୍ଚନ ମାନେ ନିଉଛାଳି, ତୁମର ଲେଖା ହେଇଛି ପଛପଟେ ନିଉଛାଳି। ନିଉଛାଳି ଅର୍ଥ କାହାକୁ ବନ୍ଦନା କରିବା, କାହାକୁ ପ୍ରଣାମ କରିବା ଉଦ୍ଦେଶ୍ୟରେ ନିଉଛାଳି ଶବ୍ଦ ବା ନିମଞ୍ଚନ ଶବ୍ଦ ବ୍ୟବହାର କରାଯାଏ। ନିଉଛାଳି ମାନେ ବନ୍ଦନା କରିବା। ଏଠି ମା ଯଶୋଦା କୃଷ୍ଣଙ୍କୁ ନିଉଛାଳି ହେଉଛନ୍ତି, ପ୍ରଣାମ କରୁଛନ୍ତି। ନିମଞ୍ଚନ ଯିବି, ମୁଁ ତୋତେ ପ୍ରଣାମ କରୁଛି, ମୁଁ ତୋତେ ବନ୍ଦନା କରୁଛି, ମୁଁ ତୋତେ ଜୁହାର କରୁଛି, ତୁ ମୋର କେତେ ନିମଞ୍ଚନ ଯିବି, କେତେ ଝାଳ ବହିଗଲା କ୍ଷୁଧା ପାଇରେ, ତୁ ମାନେ ମୁଁ ତୋତେ ନେହୁରା ହେଉଛି ହେ କୃଷ୍ଣ, ମୁଁ ତୋତେ ନେହୁରା ହେଉଛି ତୋର କ୍ଷୁଧାରେ, କ୍ଷୁଧା ମାନେ ତୋର ଭୋକରେ, ତୁ ଯେହେତୁ ଖାଇନୁ, ତୁ ରାତି ଯାକ ନାଟ କରୁଛୁ, ତେଣୁ ତୋର କ୍ଷୁଧାରେ କ'ଣ ହେଇଛି ନା ତୋର ଭୋକ ମାନେ ଭୋକରେ ତୋ ଦେହରୁ ଝାଳ ବାହାରୁଅଛି, ନା ଝାଳ ବହିଗଲାଣି ତୋର କ୍ଷୁଧା ପାଇ, କ୍ଷୁଧା ମାନେ ଭୋକରେ ତୋ ଦେହ ସାରା ଝାଳ ହେଇଗଲାଣି। ତେଣୁ କ'ଣ କରୁଛନ୍ତି, କହୁଛନ୍ତି ମା ନା ଆସ ମୁଁ ତୁମକୁ ସ୍ତନ୍ୟପାନ କରାଇବି, ବା ମୁଁ ତୋତେ କ୍ଷୀର ପାନ କରାଇବି। କ'ଣ କରିକିରି ନା ତୋତେ କାଖିଆଇ, କାଖିଆଇ ମାନେ କାଖେଇବା, ଏଇଟା ପ୍ରାଚୀନ ଭାଷା, ସେତେବେଳର ଭାଷା। ତେଣୁ କାଖିଆଇ ମାନେ କାଖେଇବା। କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ମୁଁ ତୋତେ କାଖେଇକରି କ୍ଷୀରପାନ କରେଇବି, ତୋର କ୍ଷୁଧା ହେଇଗଲାଣି ଏବଂ ତୋ ଦେହରୁ ଝାଳ ବହିଯାଉଛି, ମୁଁ ତୋତେ ନେହୁରା ହେଉଛି, ତୋତେ ମୁଁ ପ୍ରଣାମ କରୁଛି। ମା ମଧ୍ୟ ତାଙ୍କୁ କୃଷ୍ଣଙ୍କୁ ବୁଝେଇବା ପାଇଁ ଏତେ ସବୁ କରିବାକୁ ପଡୁଛି। ପଶୁପେନ୍ଦ୍ର କୂଳ ପ୍ରଦୀପ ତୁ ଦେଖ, ଖେଳ ଛାଡ଼ି ଦେଇ ରେ, କେତେବେଳେ ହେଲା ଶୟନ କଲାନି ବଳରାମ ଯାଇ ରେ। ତେଣୁ ପଶୁପେନ୍ଦ୍ର କୂଳ ପ୍ରଦୀପ ତୁ ଦେଖ, କୃଷ୍ଣଙ୍କୁ ଏଠାରେ ସମ୍ବୋଧନ କରି ମା କହୁଛନ୍ତି ଯେ ହେ ପଶୁପେନ୍ଦ୍ର, ମାନେ ନନ୍ଦରାଜାଙ୍କୁ ଏଠି କୁହାଯାଇଛି ପଶୁପେନ୍ଦ୍ର, ପଶୁମାନଙ୍କୁ ଯିଏ ପାଳନ କରନ୍ତି, ପଶୁଯୁକ୍ତ ଉପେନ୍ଦ୍ର, ପଶୁପେନ୍ଦ୍ର ନନ୍ଦରାଜାଙ୍କୁ କୁହାଯାଇଛି ଏଠି। ତ ପଶୁପେନ୍ଦ୍ର କୂଳ, ନନ୍ଦରାଜାଙ୍କର କୂଳ ପ୍ରଦୀପ ତୁ, ହେ କୃଷ୍ଣ, ତୁ ହଉଛୁ ପଶୁପେନ୍ଦ୍ର ବା ନନ୍ଦରାଜାଙ୍କର କୂଳ ପ୍ରଦୀପ। ତୁ ଦେଖ, କ'ଣ ଦେଖ ନା ଖେଳ ଛାଡ଼ି ଦେଇକିରି କିଏ ନା ବଳରାମ କେତେବେଳୁ ଯାଇ ଶୟନ କରିସାରିଲାଣି, ନା କେତେ ବେଳ ହେଲାଣି ନା ଖେଳ ଛାଡ଼ି ଦେଇକିରି ବଳରାମ ମଧ୍ୟ ଶୟନ କରିସାରିଲାଣି। ଚୁମ୍ବନ ଶିରେ ଦେଇ ନେଲେ ଯଶୋଦା, ହୃଦୟରେ ଲଗାଇ ଯେ, କର୍ଣ୍ଣମୂଳେ ଧୀରେ ଧୀର କର ମାରି ଦେଲେ ପହୁଡ଼ାଇ ଯେ। ତାପରେ ଯେତେବେଳେ ସେ ବଳରାମଙ୍କର କଥା କହିଛନ୍ତି, ତାଙ୍କ ଶିର ଉପରେ, କୃଷ୍ଣଙ୍କର ମଥା ଉପରେ ଚୁମ୍ବନ ଦେଲେ, ମା ଯଶୋଦା ଚୁମ୍ବନ ଦେଲେ ଏବଂ ତାଙ୍କୁ ହୃଦୟରେ ଲଗାଇ ତାଙ୍କର କର୍ଣ୍ଣମୂଳେ ଧୀରେ ଧୀରେ କ'ଣ ନା ତାଙ୍କର ହାତ ମାରି ପହୁଡ଼ାଇ ଦେଲେ। ପହୁଡ଼ାଇ ମାନେ ଶୟନ କରାଇ ଦେଲେ, ଶୁଆଇ ଦେଲେ ତାଙ୍କୁ। ନା ତାଙ୍କ ଶିରରେ ଚୁମ୍ବନ ଦେଲେ, ତାଙ୍କ ହୃଦୟରେ ଲଗାଇଲେ, ତାଙ୍କ ଛାତି ଭିତରେ ଜାକିକି ଧରିଲେ ଏବଂ ତାଙ୍କର କର୍ଣ୍ଣମୂଳରେ, ତାଙ୍କ କାନ ପାଖରେ ଧୀରେ ଧୀରେ ହାତ ମାରି ତାଙ୍କୁ ପହୁଡ଼ାଇ ଦେଲେ। ପହୁଡ଼ାଇ ମାନେ ଶୟନ କରାଇ ଦେଲେ। ତାପରେ କ'ଣ ହେଇଛି? ନିମ୍ବ ପତ୍ର ହରି ଦ୍ରାଚୂର୍ଣ୍ଣ ହସନ୍ତି ଅନଳେ ପକାଇ ଯେ, ଗୋପାଳ କୃଷ୍ଣ କହଇ ଧୂପ ଦେଲେ ଧନିଷ୍ଠିକା ନେଇ ଯେ। ତ ନିମ୍ବ, ତାପରେ ଯେତେବେଳେ କୃଷ୍ଣ ଭଗବାନ ଶୟନ କଲେ, ମା ଯଶୋଦା ତାଙ୍କୁ ଗେଲ କରି ତାଙ୍କ କର୍ଣ୍ଣମୂଳରେ ହାତ ମାରିଦେଇ ତାଙ୍କୁ ପହୁଡ଼ାଇ ଦେଲେ, ତାଙ୍କୁ ଶୟନ କରାଇ ଦେଲେ। ଠିକ୍ ସେତିକି ବେଳେ କିଏ ନା ଯଶୋଦାଙ୍କର ଜଣେ ଦାସୀ, ତାଙ୍କର ନାଁ ହେଉଛି ଧନିଷ୍ଠିକା। ଧନିଷ୍ଠିକା କ'ଣ କରିଛନ୍ତି ନା ମଶା ଦାଉରୁ ବା ବିଭିନ୍ନ ପୋକଜୋକ ଦାଉରୁ ରକ୍ଷା କରିବା ପାଇଁ ନା କ'ଣ ନିମ୍ବ ପର୍ଣ୍ଣ, ପର୍ଣ୍ଣ ମାନେ ପତ୍ର, ହରିଦ୍ରା ଚୂର୍ଣ୍ଣ, ନିମ୍ବ ପତ୍ର ଏବଂ ହରିଦ୍ରା ଚୂର୍ଣ୍ଣ ଅନଳେ, ଅନଳେ ମାନେ ନିଆଁରେ ପକାଇ ସେ ଧୂପ ଦେଲେ, ଯାହାଫଳରେ କି କୃଷ୍ଣ ଭଲ ଭାବରେ ଶୋଇପାରିବେ ଆଉ ମା ରାତିରେ ନ ଉଠି ଯଶୋଦାଙ୍କୁ ଆଉ ହଇରାଣ କରିବେ ନାହିଁ। ତ ଗୋପାଳ କୃଷ୍ଣ କହଇ, ଗୋପାଳ କୃଷ୍ଣ ଏଠି ସେ ଭଣତି କରିଛନ୍ତି, ମାନେ କବି ତାଙ୍କର ମାନେ ଯେହେତୁ ସେ ଲେଖିଛନ୍ତି ଶେଷରେ ଭଣତି କରାଯାଏ ବୋଲି କହିଛନ୍ତି, ତାଙ୍କ ସିଏ ଗୋପାଳ କୃଷ୍ଣ କହଇ, କବି ଏଠି ନିଜେ କହୁଛନ୍ତି ଯେ ଗୋପାଳ କୃଷ୍ଣ କହଇ ଧୂପ ଦେଲେ ଧନିଷ୍ଠିକା ନେଇଯାଏ। ତେଣୁ ଧନିଷ୍ଠିକା ଜନୈକା ଜଣେ ଦାସୀ, ସେ କ'ଣ କଲେ ନା କୃଷ୍ଣଙ୍କ ଶୋଇବା ଘରେ ଧୂପ ଦେଲେ। ତ ଆମେ ଏହାର ବିଶ୍ଳେଷଣ କରିସାରିଛେ। ତ ଆମେ କ'ଣ କରିବା, ପରବର୍ତ୍ତୀ ଭିଡ଼ିଓରେ ମୁଁ ତମମାନଙ୍କ ପାଇଁ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।